ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଅଗଷ୍ଟ ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ତେଣୁ ଅଗଷ୍ଟ ମାସରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବାଦ ବିବାଦରେ ଆପଣ ବେଳେବେଳେ ପଡ଼ିପାରନ୍ତି। ଅଷ୍ଟମସ୍ଥ ମଙ୍ଗଳ ଏସବୁ ସମସ୍ୟା ମଧ୍ୟ ବଢ଼ାଇପାରେ। ଲିଟିଗେସନ୍ ବିବାଦ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଶରୀରରେ ଆଘାତ ମଧ୍ୟ ଉପୁଜିପାରେ। ଏ ମାସରେ ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ରହୁଥିବାରୁ ଦେବଗୁରୁ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆଣିବେ, ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରଦାନ କରିବେ, ସନ୍ତାନ ସୁଖ ମଧ୍ୟ ଭରପୁର ଆପଣଙ୍କୁ ପ୍ରଦାନ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିବାର ସମ୍ଭାବନା ରହିଛି। ଛୋଟମୋଟ ଶୁଭ କାର୍ଯ୍ୟରେ ଆପଣ ମଧ୍ୟ ସଫଳ ହେବେ। ଦେବ କାର୍ଯ୍ୟରେ ଆପଣ ଏ ମାସରେ ଅଧିକ ଲିପ୍ତ ମଧ୍ୟ ରହିପାରନ୍ତି। ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ରହିବ। ରବି 7 ତାରିଖ ଠାରୁ ତାଙ୍କ ସ୍ୱରାଶି ସିଂହରେ ପ୍ରବେଶ କରିବେ ଦଶମ ସ୍ଥାନରେ। ସରକାରୀ କର୍ମରେ ଉନ୍ନତି ଆସିବ। ବେସରକାରୀ କର୍ମରେ ମଧ୍ୟ ସଫଳତାର ହାର ଅଧିକ ରହିବ। ବାପାଙ୍କ ସୁଖ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବାପାଙ୍କୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେସବୁରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଉଚ୍ଚ ପ୍ରଶଂସିତ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ହୋଇପାରନ୍ତି। ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଅଧିକ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ କର୍ମକ୍ଷେତ୍ରରେ ସଫଳତାର ହାର ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିପାରେ। ଏ ମାସରେ ବୁଧଙ୍କର ଚଳନ ତାଙ୍କ ସ୍ୱରାଶି ମିଥୁନରେ ରହିବ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ଏବଂ ବୁଧ ନବମ ସ୍ଥାନରେ 5 ତାରିଖ ଠାରୁ ଚଳନ କରିବେ। 22 ତାରିଖ ଠାରୁ ବୁଧ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ଚଳନ କରିବେ, ଯାହାଫଳରେ ଏ ମାସରେ ବୁଧ ଆପଣଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ଅନେକ ସୁଯୋଗ ପ୍ରଦାନ କରିବେ। କାରବାର କ୍ଷେତ୍ରରେ କିଛି ବୃଦ୍ଧି ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣ ଗାଣିତିକ କର୍ମଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ବ୍ୟାଙ୍କିଂ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ପ୍ରଦାନ କରିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଅଧିକ ଟିକେ ପରିଶ୍ରମ ରହିବ। ଅନେକ ଦୂର ସ୍ଥାନକୁ ଗସ୍ତର ସୁଯୋଗ ମଧ୍ୟ ବୁଧ ଦେଇପାରନ୍ତି ଏବଂ ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ପ୍ରଦାନ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଶୁକ୍ର ନୀଚ ରାଶି କନ୍ୟାରେ ଚଳନ କରିବେ। ଆୟ ଯେମିତି ବ୍ୟୟ ସେମିତି ଲାଗି ରହିବ। ପରିଶ୍ରମ ଅଧିକ ରହିବ ବିଭିନ୍ନ କ୍ଷେତ୍ରରେ। ଶନି ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ପେଟ ଜନିତ ସମସ୍ୟା, ଗ୍ୟାସ୍ ଜନିତ ସମସ୍ୟାରେ ଅନେକ ସମୟରେ ପୀଡ଼ିତ ହୋଇପାରନ୍ତି। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ରାହୁଙ୍କର ଚଳନ ମଧ୍ୟ ଚତୁର୍ଥ ସ୍ଥାନରେ ମାସ ସାରା ରହୁଥିବାରୁ ପାରିବାରିକ ଅଶାନ୍ତି ବେଳେବେଳେ ବଢ଼ିବାର ସମ୍ଭାବନା ରହିଛି। ପାରିବାରିକ ଚାପ ମଧ୍ୟ ଅନେକ ସମୟରେ ବୃଦ୍ଧି ପାଇପାରେ। କେତୁ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ଶୁଭ ଫଳ ପ୍ରଦାନ କରିବେ। ଆଧ୍ୟାତ୍ମିକ କର୍ମଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମକ୍ଷେତ୍ରରେ କେତୁ ଅନେକ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ବାଦ ବିବାଦଠାରୁ ଦୂରେଇ ରହିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ଅପରେସନ୍ ଇତ୍ୟାଦି ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ଏହା ବଢ଼ାଇପାରେ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ଶରୀରରେ ବଢ଼ିପାରେ ଏବଂ ବାୟୁଜନିତ ସମସ୍ୟା ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶରେ ରହିବା ଆବଶ୍ୟକ। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ମିଶାମିଶି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କ ରାଶିରେ କର୍ମକ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ, ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ନୂତନତ୍ୱ ଆସିବାର ସମ୍ଭାବନା ରହିଛି। କେବଳ ବାଦ ବିବାଦ ଠାରୁ ଆପଣ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆଧ୍ୟାତ୍ମିକ କର୍ମ, ଗବେଷଣାମୂଳକ କାର୍ଯ୍ୟ, ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣ ପାଇବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସରକାରୀ ବେସରକାରୀ କ୍ଷେତ୍ରରେ ଆଗକୁ ବଢ଼ିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ଆପଣ ସେସବୁ କର୍ମକ୍ଷେତ୍ରରେ ସଫଳତା ଅଧିକ ପାଇପାରନ୍ତି। ଆପଣ ଏ ମାସରେ ଅନେକ କର୍ମ କରିବାର ସୁଯୋଗ ପାଇବେ। ପୂର୍ବରୁ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଧାରେ ଛାଡ଼ି ଦେଇଥିଲେ, ସେସବୁ କାର୍ଯ୍ୟଗୁଡ଼ିକୁ ଆଗେଇବା ପାଇଁ ଏ ମାସରେ ଅଧିକ ଚେଷ୍ଟା ମଧ୍ୟ ଆପଣ କରିପାରନ୍ତି। ରବି ଏ ମାସରେ ଶୁଭ ଫଳ ପ୍ରଦାନ କରିବେ। ତେଣୁ ସରକାରୀ କର୍ମଗୁଡ଼ିକ ଆଗକୁ ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଅନେକ ସଫଳତା ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଅଗଷ୍ଟ ମାସ 1 ତାରିଖ ଠାରୁ 16 ତାରିଖ ମଧ୍ୟରେ ପରିବର୍ତ୍ତନର ଯୋଗ ରହିଛି। ଆପଣ ଏହି ସମୟରେ ଚାକିରି ଛାଡ଼ି ନୂଆ ଚାକିରିରେ ଜଏନ୍ କରିପାରନ୍ତି କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କର୍ମକ୍ଷେତ୍ରରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଦେଖିବା, ବେସରକାରୀ କ୍ଷେତ୍ରରେ ମଧ୍ୟ ସଫଳତାର ହାର ପୂର୍ବ ମାସଠାରୁ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଶୁକ୍ର ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି। ଆପଣଙ୍କର ସପ୍ତମ ଭାବର ଗ୍ରହ, ସେ ନିଚସ୍ଥ ହୋଇ ଚଳନ କରିବେ, କିନ୍ତୁ ନୀଚଭଙ୍ଗ ରାଜଯୋଗରେ ରହୁଥିବାରୁ କାରବାରରେ ଉନ୍ନତି ଆସିବ। ଟିକେ ଅଧିକ ପରିଶ୍ରମ ପୂର୍ବ ମାସଠାରୁ ଏ ମାସରେ ଲାଗିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏ ମାସରେ ବ୍ୟବସାୟ ବାଣିଜ୍ୟରେ କିଛିଟା ଗ୍ରୋଥ ଆସିବାର ସମ୍ଭାବନା ମଧ୍ୟ ରହିଛି। ଭଲ ନିବେଶ କରିବେ ବିଭିନ୍ନ କ୍ଷେତ୍ରରେ। ବ୍ୟବସାୟୀ ବନ୍ଧୁମାନେ ପରିଶ୍ରମ ମଧ୍ୟ ଏ ମାସରେ ଅଧିକ କରିବାର ସମ୍ଭାବନା ରହିଛି। ଯେତିକି ଆପଣ ଟଙ୍କା ରୋଜଗାର କରିବେ, ସେଥିରୁ ମଧ୍ୟ କିଛି ଟଙ୍କା ଏ ମାସରେ ଅଧିକ ନିବେଶ କରିବାର ସମ୍ଭାବନା ରହିଛି ବିଭିନ୍ନ କର୍ମ କ୍ଷେତ୍ରରେ। ତେଣୁ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କ ହାତକୁ ରୋଜଗାର ଆସିବ, ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ ବଢ଼ିବାର ସମ୍ଭାବନା ରହିଛି। 5 ତାରିଖ ଠାରୁ କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆର୍ଥିକ ଲାଭର ସୂଚନା ମଧ୍ୟ ରହିଛି। ପୂର୍ବ ମାସ ଠାରୁ ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ଆସିବ। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ 5 ତାରିଖ ପରଠାରୁ ଅନେକ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଅଧିକ ଲୋଭରେ ପଡ଼ନ୍ତୁ ନାହିଁ, ଛୋଟ ମୋଟ ନିବେଶ କରି ଆପଣ ଆଗକୁ ବଢ଼ନ୍ତୁ। ସଫଳତାର ହାର ମଧ୍ୟ ଏ ମାସରେ ଅଧିକ ରହିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ଶନିଙ୍କର ଚଳନ ରହୁଛି। ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ଏ ମାସରେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତାର ହାର ଅଧିକ ଆଣିବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ପାଇବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ଏ ମାସରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ମଧ୍ୟ କୃତକାର୍ଯ୍ୟ ହାସଲ ହେବାର ସମ୍ଭାବନା ରହିଛି। ଅବଶ୍ୟ ଅଧିକ ପରିଶ୍ରମ ଟିକେ କରିବେ। ବେଳେବେଳେ ପାଠପଢ଼ାରେ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ଆପଣ ଡାକ୍ତରଙ୍କର ପରାମର୍ଶରେ ମଧ୍ୟ ରହିବା ଆବଶ୍ୟକ। ବିଦ୍ୟା କ୍ଷେତ୍ରରେ କଳି ଝଗଡ଼ା ବିବାଦରେ ଆପଣ କୌଣସି ଛାତ୍ରଛାତ୍ରୀମାନଙ୍କ ସହିତ ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳ ଅଷ୍ଟମରେ ରହୁଥିବାରୁ ବେଳେବେଳେ ଜୀବନସାଥୀଙ୍କ ସହିତ ମତାନ୍ତର ବଢ଼ିପାରେ। ତେଣୁ ସେସବୁ କ୍ଷେତ୍ରରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ, ଅନ୍ୟଥା ଦାମ୍ପତ୍ୟ ଜୀବନରେ ଶୁଭ ଫଳ ବୃଦ୍ଧି ପାଇବ। ଚାପଗ୍ରସ୍ତ ରହିବେ ଟିକେ ଆପଣଙ୍କର ଜୀବନସାଥୀ ଏ ମାସରେ ବିଭିନ୍ନ କର୍ମକ୍ଷେତ୍ରକୁ ନେଇ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁଙ୍କର ଚଳନ ରହୁଛି। ରବି, କେତୁ ଇତ୍ୟାଦି ଗ୍ରହଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଥିବାରୁ ପାରିବାରିକ ଚାପ ଅବଶ୍ୟ ମାସ ସାରା ଛୋଟମୋଟ ଲାଗି ରହିବାର ସମ୍ଭାବନା ରହିବ। ମହିଳାମାନେ ବେଳେବେଳେ ଚିନ୍ତିତ ରହିବେ ବିଭିନ୍ନ କର୍ମକ୍ଷେତ୍ରକୁ ନେଇ। ଏ ମାସରେ ଯାନବାହନ କିଣାକିଣି ମଧ୍ୟ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଚାଷୀ ଭାଇମାନେ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ତାଙ୍କ ଦେହ ପାକୁ ନେଇ ବେଳେବେଳେ ଚିନ୍ତା ମଧ୍ୟ ଲାଗି ରହିପାରେ। ଏ ମାସରେ ଧୀରେ ଧୀରେ କୃଷି କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ପରିଶ୍ରମର ମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଅଟକି ରହିଥିବା ଗୃହ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ମଧ୍ୟ ତ୍ୱରାନ୍ୱିତ ହେବ। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଆପଣଙ୍କର ପୂର୍ବରୁ ପେଣ୍ଡିଂ ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ତୁରନ୍ତ ସାରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଅନେକ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କଲେ ମଧ୍ୟ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ମଙ୍ଗଳ ଅଷ୍ଟମରେ ରହୁଥିବାରୁ ଅଶୁଭ ଫଳ ମଧ୍ୟ ବିଭିନ୍ନ ଦିଗରେ ପ୍ରଦାନ କରିପାରେ। ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି। ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ପଞ୍ଚମ ସ୍ଥାନକୁ ରହୁଥିବାରୁ ପ୍ରେମମୟ ଜୀବନରେ ସଫଳତାର ହାର ମଧ୍ୟ ପୂର୍ବ ମାସଠାରୁ ବଢ଼ିବାର ସମ୍ଭାବନା ରହିଛି। ଆପଣ ନିଜର ମନ କଥା ମଧ୍ୟ କାହାକୁ ଏ ମାସରେ କହିପାରନ୍ତି। ତେଣୁ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଶୁଭଫଳ ବିଭିନ୍ନ ଦିଗରେ ପ୍ରଦାନ କରିବ। ଏ ମାସରେ କାଳଶୁଦ୍ଧି ରହୁନାହିଁ, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ବର୍ଜନୀୟ ରହିବ। ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଥିବାରୁ ଯଦି ଘରକୁ ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ସଫଳତା ମଧ୍ୟ ପାଇବେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ବିଦେଶ ଗସ୍ତର ଯୋଗ କ'ଣ ରହିଛି। ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ଶୁକ୍ର ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ମାସ ସାରା ଚଳନ କରିବେ, ଯାହାଫଳରେ କୌଣସି କ୍ଷେତ୍ରରେ ରୋଜଗାର ପାଇବା ପାଇଁ ଆପଣ ଏ ମାସରେ ଦୂର ସ୍ଥାନକୁ ମଧ୍ୟ ଗସ୍ତ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କରିବେ। ମଙ୍ଗଳଙ୍କର ଚଳନ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ସ୍ୱାମୀ ସ୍ତ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା ଲଗାନ୍ତୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ। ଦର୍ଶକ ବନ୍ଧୁ, ବୁଲା କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ବୃଦ୍ଧି ପାଇବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।